କଳିଯୁଗରେ ନାମ ହିଁ ସାର ହରିନାମ। ମୋକ୍ଷ ପ୍ରାପ୍ତି ଦ୍ୱାରା କଳିକଳୁଷ ସମାଜକୁ ସତ୍ ବାଟରେ ଆଣିବା ପାଇଁ ହରିନାମ ସତ୍ସଙ୍ଗ କରିବା ଦ୍ୱାରା ପଥଭ୍ରଷ୍ଟ ସମାଜ ସୁପଥ ଆଣିବା ପାଇଁ ଏବେ ଗାଁ ଗଣ୍ଡା ସହରରେ ଅହୋରାତ୍ର ଚାରି ପହର, ଅଷ୍ଟପ୍ରହରୀ, 24 ପ୍ରହରୀ, ନବରାତ୍ର ନାମଯଜ୍ଞ ଅନୁଷ୍ଠିତ ହେଉଛି। ହରିନାମ ସଂକୀର୍ତ୍ତନରେ ଲୋକମାନେ ଭାବବିହ୍ୱଳ ହୋଇପଡ଼ୁଛନ୍ତି। ଗାଁ ଗଣ୍ଡାରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବା ସଙ୍ଗେ ସଙ୍ଗେ ଭାଇଚାରା ଓ ଗ୍ରାମର ଏକତା ଜାଗ୍ରତ ହେଉଛି। ମକର ସଂକ୍ରାନ୍ତିଠାରୁ ଗାଁମାନଙ୍କରେ ଗୌର ଭକ୍ତମାନେ ନିଜର ବ୍ୟକ୍ତିଗତ ଭାବରେ ନାମଯଜ୍ଞ କରି ଆଧ୍ୟାତ୍ମିକ ବାତାବରଣ କରୁଥିବାର ଦେଖିବାକୁ ମିଳିଛି। ବ୍ୟାସନଗର ପୌର ପରିଷଦର 14 ନମ୍ବର ୱାର୍ଡ ଚୋରଦା ଗ୍ରାମରେ ଲକ୍ଷ୍ମୀଧର ପୁହାଣଙ୍କ ଘରେ 2 ଦିନ ଧରି ଅହୋରାତ୍ର ଅଷ୍ଟପ୍ରହରୀ ନାମଯଜ୍ଞ ମହାଡମ୍ବରରେ ପାଳନ କରାଯାଇଥିଲା। ଏହି ଅଷ୍ଟପ୍ରହରୀ ନାମଯଜ୍ଞରେ ବିଭିନ୍ନ ଗ୍ରାମରୁ 10 ଦଳ ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ମୁଖ୍ୟକର୍ତ୍ତା ଭାବରେ ଲକ୍ଷ୍ମୀଧର ପୁହାଣ ଦଧିହାଣ୍ଡି ଭଙ୍ଗନ କରିଥିଲେ। ଏହି ଅଷ୍ଟପ୍ରହରୀରେ ଚୋରଦା ଗ୍ରାମ ସଂକୀର୍ତ୍ତନ ମଣ୍ଡଳୀର ପିଲାମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷ ଦିନରେ ଠାକୁରଙ୍କୁ ନଗର ଭ୍ରମଣ କରାଯାଇଥିଲା। ମହାପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବ୍ୟାସନଗରରୁ ଆମ ପ୍ରତିନିଧି ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।